ଆଜି ଭଞ୍ଜନଗର ଖବରକାଗଜ ବିତରକମାନଙ୍କୁ ରାଜ୍ୟ ସରକାରଙ୍କର ଲୋକ ସମ୍ପର୍କ ଏବଂ ସୂଚନା ବିଭାଗ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର ମିଞ୍ଜ, ଭଞ୍ଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ, ଉପଖଣ୍ଡ ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଗୌରୀଶଙ୍କର ଶତପଥୀ, ଆସିଷ୍ଟାଣ୍ଟ କଲେକ୍ଟର ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ, ବରିଷ୍ଠ କର୍ମଚାରୀ ପ୍ରଦୀପ କୁମାର ପାତ୍ର, ହକର ଆସୋସିଏସନ ସଭାପତି ରବୀନ୍ଦ୍ର ପ୍ରଧାନ ତଥା ସମସ୍ତ ସାମ୍ବାଦିକ ବନ୍ଧୁଗଣ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
ପାଇଁ ଅନୁରୋଧ କରୁଛନ୍ତି, ସେଥିପାଇଁ ତାକୁ ନିଶ୍ଚୟ ତାଙ୍କ ପାଇଁ ଗୋଟେ କରତାଳି ମୁଁ ଆଶା କରିବି।
ଦୀର୍ଘ ଦିନ ହେଲା ଜାଣିଛୁ, ଯେଉଁମାନେ ପୁରୁଣା ହକର ଅଛନ୍ତି ଯେ ସେମାନଙ୍କର ବିଭିନ୍ନ ସମୟରେ ଦାବି ଥିଲା ଯେ ତାଙ୍କୁ ଗୋଟେ ବିଜନେସ୍ କିଛି ନାହିଁ, ସେମାନେ ଖାଲି ଘରେ ଘରେ ପେପର।